ରାତି 9ଟା ବେଳେ ଗୁଣ୍ଡା ଧରିକି ତାଙ୍କ, ସିଏ ତ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ଦୋକାନ ଘର ଭାଙ୍ଗିଛି। ତୁ କାହିଁ ପଶୁଥିଲୁ? କାହିଁ ପଶୁଥିଲୁ? ସେ ବୁଲି ଗଲୁ। ଆଇନ ବାଟରେ ଯିବା ଦରକାର, ତୁ ଆରେଷ୍ଟ ହେବା ଦରକାର। ଏକତରଫା ରାଜନୀତି ବନ୍ଦ କର ମୋହନ ମାଝୀ। ଏ ମୋହନ ମାଝୀ ଡଙ୍ଗା ବୁଡ଼ିଯିବ, ମୁଁ ଯାହା ଦେଖିଲେଣି। କିରେ ତେ ଇଏ ଏମଏଲଏ ରାତି 9ଟା ବେଳେ ଗୁଣ୍ଡା ଧରିକି ତାଙ୍କ, ସିଏ ତ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ଦୋକାନ ଘର ଭାଙ୍ଗିଛି। ତୁ କାହିଁ ପଶୁଥିଲୁ? କାହିଁ ପଶୁଥିଲୁ? ଯଦି ମିଟିଂ କୋଉଠି ସେ ଏଠି ଥିଲା, ସେ ବୁଲି ଗଲୁନି। ନିଜେ ଗଣ୍ଡଗୋଳକୁ ଇନଭାଇଟ୍ କରିଛୁ ଏବଂ ଆରେଷ୍ଟ ହେଉଛନ୍ତି କେବଳ ବବି ଲୋକ। କାହିଁ ଏମଏଲଏ ଆରେଷ୍ଟ ହବ? କାହିଁ ୟା ଗୁଣ୍ଡା ହେବେ? ବବିର ଦୋକାନ ଘର ଭାଙ୍ଗିଛନ୍ତି, ବବିର ଲୋକଙ୍କର ଘର ଭାଙ୍ଗିଛନ୍ତି।
ଆଇନ ବାଟରେ ଯାଉ।
ଆଇନ ବାଟରେ ଯିବା ଦରକାର, ତୁ ଆରେଷ୍ଟ ହେବା ଦରକାର। ଆଉ ସେମାନେ ଅନଶନରେ ବସିଛନ୍ତି, ଆମେ ଯାଇ ଜବରଦସ୍ତ ଗୁଣ୍ଡା ଧରି ବସେଇବୁ?
ରାସ୍ତା ଅବରୋଧ କରିବା କ'ଣ ଆଇନ?
କିଟା ଆଜି ନୂଆ ରାସ୍ତା ଅବରୋଧ ହଉଛି? ମୁଁ ମୋ ଜୀବନରେ 2000 ଥର ରାସ୍ତା ଅବରୋଧ କରିଛି।
ପରମିଶନ ଦେଇନାହାନ୍ତି?
ନା, ଦରକାର ପଡ଼େନି। ଆରେଷ୍ଟ ହେଇକି ଯାଉ, ଫେର ଆସୁ।
ଆମ୍ବୁଲାନ୍ସ ବି ଛଡ଼ା ହଉନି ସେବାଟ।
କିଛି ନାହିଁ, କିଛି ନାହିଁ। ଏକତରଫା ରାଜନୀତି ବନ୍ଦ କର ମୋହନ ମାଝୀ, ଡଙ୍ଗା ବୁଡ଼ିଯିବ।